Hi guys, welcome back to my YouTube channel. ମୁଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଭାଇ, ଭିଡ଼ିଓଟା ଆଜିର ନୁହଁ, ବହୁତ ଦିନ ପୂର୍ବର ଭିଡ଼ିଓଟା ହେଲା। ଭାଇ, ତମେ ଯାହା ଜାଣିଲ ନା, ଶୀତ ପଡ଼ିଲାଣି, ଜ୍ୟାକେଟ୍ ପିନ୍ଧିଛି, ମାନେ ଜାଣିସାରିଲଣି ଆଜିକାଲି ବହୁତ ମାନେ ଶୀତ ପଡ଼ିଲା ଷ୍ଟାର୍ଟ ହେଲା ନା ହେଲା। କିନ୍ତୁ ଏଇ ଭିଡ଼ିଓଟା ଏଟା ଶୀତ ଋତୁର ନୁହଁ, ମାନେ ଏଟା ରିସେଣ୍ଟର ନୁହଁ, ଏଟା ଟିକେ ଟାଇମ୍ ପୂର୍ବରୁ। ତ ଏଇ ତ ପ୍ରତିବର୍ଷ ଜଟାରେ ପୂଜା ହୁଏ ମାଆଙ୍କର। ସେଇ ପୂଜାରେ କ'ଣ ହୁଏ? ମାଆଙ୍କ ପାଖରେ ଭୋଗ ଲାଗେ ହେଲା। ତାପରେ ନେକ୍ସଟ ଦିନ ସେ ଭୋଗକୁ ଗାଁ ଯାକ ଭିତରେ ବାଣ୍ଟାଯାଏ। ଆଉ ଗାଁ ଯାକ ଲୋକମାନେ କ'ଣ ନିଜର ପରିବାର, ନିଜ ଭାଇ ବନ୍ଧୁକୁ ବି ଡକେଇଥାନ୍ତି ହେଲା। ତ ସେମାନେ କ'ଣ କରନ୍ତି, ମାନେ ଜଟା ଯେଉଁ ମନ୍ଦିର ଅଛି, ମନ୍ଦିରକୁ ଯିବା ପାଇଁ ଗୋଟେ ଥାଏ, ଗୋଟେ ମାନେ ନଦୀଟା ପଡ଼ିଥାଏ ହେଲା। ନଦୀ ଏପଟରୁ ଆର ପଟିକି ନିଆଯାଏନି ଭୋଗଟିକୁ, ବୁଝିଲ? ନଦୀ ଏପଟେ ହିଁ ସବୁ ରାନ୍ଧିକି କରାଯାଏ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ଷ୍ଟାର୍ଟିଂ ହେଉଛି ଜୁରରୁ ହେଲା। ମାନେ ସିକୁ ହେରିକା ସବୁ ଆଗତିଆ ପଳେଇ ଗୋଟେ ଦିନ ଆଗରୁ ପଳେଇଛନ୍ତି। ମୁଁ ଠିକ୍ ଯେଉଁଦିନ ଥାଏ ପ୍ରୋଗ୍ରାମ, ମୁଁ ସେଇଦିନ ଯାଇଛି ହେଲା। ତ କଥାଟା ଏମିତି ହେଲା, ସିକୁ ହେରିକା ଆଗକୁ ଯାଇକି ସେ ପୁରା ଜୋରରେ ଗାଧା ଗୁଧି କରୁଛନ୍ତି ହେଲା। ମୁଁ ଯାଇକି ସେମାନଙ୍କୁ ଅଟକଉଛି ହେଲା, ପାଟି ତୁଣ୍ଡ କରୁଛି ମଜାରେ ଯେ କିଏ ଏତେ ତମ ପାଣିରେ ଏମିତି ବହି ଯାଉଛି, କିଏ ଭିତରେ ବସେଇଛୁ ହେଲା, ଛୁଆ ଲୋକ ଭାଜି ଭଜା ଯିବୁ ହେଲା। ତାପରଠୁ ଖେଳ ଷ୍ଟାର୍ଟ ହେଇଛି। ଆଉ ତାପରେ ଆମେ କୁଆଡ଼େ କୁଆଡ଼େ ହେଠି ଆଗକୁ ଯାଇଛୁ, ଆହୁରି ଅଛି ବାକି ଷ୍ଟାର୍ଟିଂଟା ହେଠି ହେଉଛି ହେଲା। ତ ତମକୁ ବୁଝିଯିବ ସିନ୍ଟା ବୋଲି ମୁଁ ତମକୁ କହିଦେଉଛି। ଚାଲ ଷ୍ଟାର୍ଟ କରିବା।
ତୁଇ ବାହାରେ ପାଣିରୁ। ୟାକୁ କିଏ ପାଣିରେ ଭର୍ତ୍ତି କଲା? କେବେ ଗାଧୁଥିଲୁ ଏଇ? ଆଉ ପୁଣି କିଏ ପଇସା ତାହେଲେ ଗାଧୁଥିଲୁ ଆଜି? ସକୁ ବଜେଇବି ଧରିକି। ଦିବେଶେ ଗଲା ନା ସକାଳୁ, ତୁଇ ମୁଁ ଗଲାକୁ ତୁ ସେ ଦାନ୍ତ ଘଷୁଥିଲୁ ଆଡ଼େ ଛଇ କାଢୁଛୁ। ଲଗେଇଦେବି ଖାଲି କଣ ମୂଳିଆ ଦିଟା ବାହାରୁଛୁ କି ଦେଖିବୁ ଏନେ ତୁଇ।
कैसा लगा मेरा मजाक?
ମୁଇଁ ଯାହା ଖବର ପାଇଛି, ଏଇ ଜାଗାରେ ଗୋଟେ ପଡ଼ିଛି କୁମ୍ଭୀରଟେ। କୁମ୍ଭୀର ଧରିବା ପାଇଁ ସିକୁ ଆଇଛି ଆଜି, ତା ହାପଟରେ ପଡ଼ିଛି କିରା ଗୋଟେ। ଇଏ ରେ। କୁମ୍ଭୀରଟା କଖାଟା ଗୋଟେ ଟିକେ।
ତ ଏ ମସ୍ତି ସରିଲା, ଚାଲୁ ଏବେ ଆମେ ନିକେଇ କ'ଣ ନିକେଇ ଯାଉଛୁ, ଚାଲ ଦେଖିବା।
ନଦୀ ବହି ଯାଉଛି, ବ୍ରିଜ ତଳେ ପାଣି। କହିଲାକୁ ମୁଇଁ ଆଇଛୁ ନିକେଇ ଆଜ୍ ୟୁଜୁଆଲ। ଆଗରୁ ଆସିଲେ ଏଇଠି ଯେଉଁ ପାଣି ନାହିଁ, ସବୁ ପାଣିଟା ଏଇ ଜାଗା ଆଉଥିଲା, ପୁରା ଏଇ ଜାଗା ଆଉଥିବ ପାଣି। ଏବେ ବୋଧେ ଆଇବ ତା ଟାଇମ୍ ଆଇଲେ।
ତ ଗୁରୁ, ମୋ ଭାଇ ଏଠି ବୁଦା ପୁଟା ନିକଉଛି। ସେ ବୁଦା ପୁଟା ନିକେଲା ଭିତରେ ଚାଲ ଆମେ ଟିକେ ଟେଣ୍ଟ ଆଡ଼େ ବୁଲିକି ଆସିବା ଭାରି, ଦେଖିବା ଟେଣ୍ଟ କାମ କେତେ ବାଟ ଆଗେଇଲା ନା। ତ ଭାଇ, ଏ ଜଡା ଗାଁକୁ ଆସିଲା ଭିତରେ ଆଗରେ ଯେଉଁ ଛକ ପଡ଼ିବ, ଛକ ଭିତରକୁ ଗୋଟେ ରୋଡ଼ ପଡ଼ିଛି, ଜିନ୍ଦଲ ରୋଡ଼ ହେଲା। ଏ ରୋଡ଼ଟା ମାନେ ଜିନ୍ଦଲ କମ୍ପାନୀ ବନେଇଛି ତା ଟ୍ରକ୍ ଯିବା ଆସିବା କରିବା ପାଇଁ। ତା ସାଇଡ଼୍ରେ ତା କରେ କରେ ଯେତିକି ଅଛି ପାଥୱେ ଯିବା ପାଇଁ ହେଲା, ଏଇଠି ଆମେ ବନେଇଛୁ ଆମର ଟେଣ୍ଟ। ଆମେ ଆଉ ଆମେ କ'ଣ ଅଧିକାଂଶ ଗାଁ ଲୋକମାନେ ଏଠି ଟେଣ୍ଟ କରୁଛନ୍ତି। ଚାଲ ଦେଖିବା ଟେଣ୍ଟ କାମ କୁଆଡ଼େ ଯାଇଛି।
ତତେ ଜଗେଇ ଦେଇଛି।
ତ ଭାଇ, ଟେଣ୍ଟର ଡିଜାଇନିଂ ହେଇଛି, ଭିତରେ ଯେତେବେଳେ ନିଆଁ ଜାଳାବ ଧୂଆଁ ଦିଗ ବାହାରକୁ ଯାଇପାରିବ ହେଲା। ଆର ପଟୁ ଯେତେବେଳେ ଗାଡ଼ି ଫାଡ଼ି ଗଲେ, ପବନ ହେଲେ, ପବନ ଧୂଆଁରେ ମାନେ ପବନ ଝାସରେ ହେଲା ନିଆଁଟା ଲିଭିବନି। ଆଉ ମାନେ ଯଦି ବର୍ଷା ଫର୍ଷା ହେଲା, ଭିତରେ ଯାହା ଅଛି ସେଟା ଭିଜିବନି। ତ ଏଇଭଳିଆ କିଛି ଡିଜାଇନଟା ହେଇଛି ଆମ ଟେଣ୍ଟର। ଆଉ ଏଇଟା ଅଲରେଡ଼ି କାମ ସବୁ ଷ୍ଟାର୍ଟ ହେଇସାରିଲାନି ହେଲା। ଅଲରେଡ଼ି ଗ୍ୟାସ୍ ଷ୍ଟୋଭରେ ବସି ସାରିଲାନି ତେଲ, ମାନେ ତେଲ ପକା ହେବ ହେଲା। ଡିକ୍ଚି କଡ଼େଇ ବସିଛି, ଆଉ ବାକି ସବୁ ପ୍ରିପାରେସନ୍ ମାନେ ଧୁଆ ଧୁଇ କାଟା ବାଛା ଚାଲିଛି।
ଏଟା କି ତେଲ? ହେଟା କି ତେଲ? ତା ପାଇଁ ରହିବ ନାଇଁ?
ରହ। ଏଟା କିଡନୀ କୁଣ୍ଡା ନାଇଁ, କିଡନୀରା।
ଷ୍ଟାର୍ଟିଂ।
ବାଟରୁ ନାଳ ବାହାରି ଯାଉଛି। ଏମାନେ ଖାଇବନି?
ହଉ, ପକ ପକ। କୋଉଠି ପଇବା ଯେ? ତମେ ଖାଇଲନି? ଲାଜ। ପକ ପକ ପକ। ଏଇଟା ବାହାରେ ଖରା ହଉଛି, ଭିତରେ ଖାଇଲେ ହବନି।
ଖରା।
ଏ ବିଗୁଲ ଭାଇ, ଆନିଭର୍ସରୀ ରେ।
ତୋଡ଼ କେ।
ଆଉ ଉପରେ ଢାଳ ଚପତି ହବ ରେ, ତ ଢାଳିବ ଆଉ।
ନାଇଁ, ମୁଇଁ ଖାଉନି, ମୁଇଁ ଖାଉନି।
ସିପୁ କେହି ନାହାନ୍ତି ଆମର ଏଠି। ସିକୋ ସିକୋ। ତ ଏ କଳା ମେଘ ପୁରା ମାଡ଼ି ଯାଉଛି। ଏବେ ଆମେ ଗୋଟେ ଜାଗାରେ ଭୋଜି ଆମ ଖାଇ ସରିଲା ହେଲେ ଆମେ ଯାଉଛୁ। ଦେଖ, ଆଉ ଗୋଟେ ଭୋଜି ତ ସେଇ ଜାଗାକୁ ଯିବା, ଦେଖିବା। ଏପଟେ ଗାଇସ୍ ଦେଖ, ବୋବା ଏପଟେ ବସିଛି, ମଝିରେ ଦିବେଶ ଆମର ଚଲଉଛି, ଟେମ୍ପୋ ଚଲଉଛି, ବାପା ଏପଟେ ବସିଛି। ମୁଇଁ ଭାଇ ଦେଖ, ଏଟା ବଡ଼ ପିଲାଟେ, ଛୋଟିଆ ପିଲାଟେ, ସରି, ଏଇଠି ବସିଛି, ପଟାଟେ ପଡ଼ି ଛୋଟ ଛୁଆ ପାଟିରେ ପଡ଼ିବ, ବଡ଼ ପିଲା ସିଟ୍ରେ ବଇବ। ଏଇଠି ଅଜା, ଏଇଠି ଆଉ ଗୋଟେ ଅଜା, ଇଏ ଆମ ସିକୁ ପାଗଳ, ପଛପଟେ ଆମ ମଉସା। ତ ଭାଇ ଦେଖ, ପୁରା ଲକ୍ଜରୀ ପୁରା ଭାଇ ବସିକି ଯାଉଛି।
ଶ୍ୱଶୁର ତ।
ହଁ, ତ ଭାଇ ମାନେ ଆମେ ପୁରା ସ୍ପଟରେ ପହଞ୍ଚିଲୁ। ହେଲେ ଦେଖ, ଏପଟେ ଖାଲି କିନ୍ତୁ ବର୍ଷା ହଉଛି ଗଦ ଗଦ ହେଇନା। ତ ଆମେ ଯେତିକି ଜଣ ଭିତରେ ବଇଥିଲୁ, ଭିତରେ ଏମିତି ବଇଛୁ, ବାହାରକୁ ବାହାରି ପାରୁନୁ। କଣ କରିବା ଖାଲି କୁହ।
ଅଜା, କଣ କରିବା କୁହ?
କଣ କରିବା, ବର୍ଷା ତ ଗଦ ଗଦ ହଉଛି ଆଉ ବାହାରି ହଉନି ଗାଡ଼ିରୁ ଆଉ। Bye bye.
ଅଜା ଆପଣଙ୍କୁ ବାଏ ବାଏ କହିଦେଲେ। ମୁଁ କହୁଛି ସିକୁ, ତୁ ଯା, ତ ସାର୍ଟଟା ଖୋଲା ଦେ, ମୁଣ୍ଡ ମଡ଼େଇନା ଯା, ତୁ କିରା କରିବୁ, ତୁ ଭିଜି ଭିଜି ଯା। ନା, ସରିଯିବନି ତାର, ତାକୁ ଯେ ସାପ ଶୁଣିଲାଣି ମୁଣ୍ଡ ବସଲା। ବର୍ଷା ହଉଛି ଇଆଡ଼େ।
ଦେଖନ୍ତୁ ଲୋକମାନେ କେମିତି ବର୍ଷାରେ।
ବର୍ଷାରେ ଏମିତି ରୋଷେଇ ଚାଲିଛି। ସେପଟେ ଦେଖ, ସବୁଠେ ଏମିତି ମାନେ ଚାଲିଛି ବର୍ଷାରେ କଣ ରୋଷେଇ। ତଳେ ପୁରା ଟେଣ୍ଟ କରୁଛି ଯେ ହେଲା, ଟେଣ୍ଟଟାକୁ ଦେଖ, ଏଇଠି ଟେଣ୍ଟଟା ତଥାପି ମାନେ ଭିଜୁଛି ଆଉ।
ଦେଖନ୍ତୁ, ଏମାନେ ପୁରା ଛତା ପକେଇକିନା ରୋଷେଇ କରୁଛନ୍ତି।
ଭାବୁଥିବ ଯେ ସେପଟେ ହଉଛି ତାଙ୍କ ଗାଁଟା ହେଲା, ସେ କଣ ପାଇଁ ଏପଟେ ଯାଉନାହାନ୍ତି? ମାନେ ମାନ୍ୟତା ଏଇଟା ଅଛି ଯେ ଯାହା ଭୋଗ ପଡ଼ିବ, ଭୋଗଟାକୁ ଏଇ ଯୋଉ ନଦୀ ବ୍ରିଜ କ୍ରସ୍ କଲେ ତାକୁ ଆମେ କ୍ରସ୍ କଲେ ମାଂସ ନେଇକିନା ଯାଇପାରିବେନି। ଏଇଟା ହଉଛି ପ୍ରଥା। ତ ଏଇଟା ପାଇଁ ସବୁ ଭିତରେ କରୁଛନ୍ତି। ସେ ଯାହା ଖରା ହଉ, ବର୍ଷା ହଉ, ଶୀତ ହଉ, ଏଇଠି ହିଁ କରିବ ୟା ଭିତରେ।
କରିବା ଭାଇ, ଏଇଟା ରୋଷେଇ କରିବା।
ଏଇଟା ରୋଷେଇ କରାହଉଛି।
ଯାଇ ଚାଲ ଚାଲ।
ଦେଖିବା।
ଚାଲ।
ସେ ଭିଜି ଭିଜି ଭାଇ ଖାଇ। ଭାଇ, ସେଇଟା ଗୋଟେ ପଇଲା ଆମର। ଭିଜି ଗଲି ଭାଇ, ଏଠି ପାଣି ଟୁପ ଟୁପ କରୁଛି। ଏଇଠି ହାତ ପତେଇ ଦେ, ସଫା ହେଇଯିବ ହାତ।
ଖାସି ମାଂସ କୁହାଯାଏ।
ପଛକୁ ଯାବ ଜାଗା।
ଏଟା କାଜଲ।
ନାଇଁ, ଏଠି ପ୍ରୁଫ ଅଛି।
ଗାଇସ୍।
ଘମଣ୍ଡ କିରା ଦେଖଉଛୁ।
ଖାସି ମାଂସ।
ବୋଉ ଗୋଟେ ଭୂତର ବାବୁସାନ।
ଭିଡ଼ିଓଟି ଭଲ ଲାଗିବ ନିହାତି। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିବ ଯୋଉ କେଉଁ ପାର୍ଟ ଫେଭରେଟ୍ ରହିଲା। ଆଉ ଯଦି ତମକୁ ବି ମଟନ୍ ଭଲ ଲାଗୁଛି, ତ ନିହାତି ତଳେ ମଟନ୍ ଲେଖିକି କମେଣ୍ଟ କରିବ। Good night, stay tuned, bye bye.